ଡିସେମ୍ବର 26ରେ ସୂର୍ଯ୍ୟପରାଗ, 25 ତାରିଖ ରାତି 8ଟା 20ରେ ପାକ ତ୍ୟାଗ ଓ ଦେବନୀତି ନିଷେଧ। ପୁଣି ଘଟିଛି ରାଜ୍ୟରେ ଲଜ୍ଜା। ନବରଙ୍ଗପୁର କୋଷାଗୁମୁଡ଼ା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା, ପୋଲିସର ତଦନ୍ତ ଆରମ୍ଭ। ବିବାଦର ପିଛା ଛାଡୁନି ଭଣ୍ଡ ସାରଥୀଙ୍କୁ। ଏବେ ପୁଣି ସିଲ୍ ହେଲା ଭଣ୍ଡ ସାରଥୀଙ୍କ ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ଜମି। ସିଏଏକୁ ନେଇ ପଶ୍ଚିମବଙ୍ଗ ଅଶାନ୍ତ। ହାୱଡ଼ା ଓଡ଼ିଶା ମଧ୍ୟରେ ଟ୍ରେନ୍ ଚଳାଚଳ ବାତିଲ, ଯାତ୍ରୀ ହନ୍ତସନ୍ତ। ସୌନ୍ଦର୍ଯ୍ୟରେ ଝଲସିବ ପୁରୀ। ଶ୍ରୀକ୍ଷେତ୍ର ବିକାଶ ପାଇଁ ଓଏମସିକୁ ରାଜ୍ୟ ସରକାର ଦେଲେ 6ଟି ଖଣି। ଆର୍ଥିକ ଅନଟନର ଭୟଙ୍କର ଚିତ୍ର ଘଟିଛି ନୟାଗଡ଼ରେ। ସ୍ୱାମୀ ମେଟ୍ରୋ ଆଗକୁ ଡେଇଁ ଆତ୍ମହତ୍ୟା କଲା ପରେ ସ୍ତ୍ରୀ ଓ ପିଲା ମଧ୍ୟ ଡେଇଁଲେ ମେଟ୍ରୋ ଆଗକୁ। ରାଜ୍ୟରେ ଥମୁନି ହାତୀ ଆତଙ୍କ। କେତେବେଳେ ଫସଲ ନଷ୍ଟ କରୁଛି ତ କେତେବେଳେ ନେଉଛି ନିରୀହ ଜୀବନ। ଆଜି ବି ସୁନ୍ଦରଗଡ଼ରେ ଗଲା ଜଣକ ଜୀବନ।